ତାଣ୍ଡବ ରଚୁଛି ବାତ୍ୟା ମିଗଜମ୍। କେବଳ ଗୋଟିଏ ରାଜ୍ୟ ନୁହେଁ, ଚାରି ରାଜ୍ୟରେ ତାଣ୍ଡବ ରଚୁଛି। ବିଶେଷ କରି ଆମେ ଯଦି କହିବା, ତାମିଲନାଡୁରୁ ମିଗଜମ୍ର ତାଣ୍ଡବ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଏବେ ତାମିଲ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ଓଡ଼ିଶାରେ ମଧ୍ୟ ତାଣ୍ଡବ ରଚୁଛି। ବିଶେଷ କରି ଯେଉଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି, ସେଥିରେ 90ରୁ 110 କିଲୋମିଟର ବେଗରେ ପବନ ବହୁଛି। ଏବଂ ଯଦି ଆମେ ସେଇ ପବନ କଥା ଆଲୋଚନା କରିବା, ଯେଉଁ କ୍ଷୟକ୍ଷତି ଦେଖିବାକୁ ମିଳିଛି, କେଉଁଠି ଗଛ ଭାଙ୍ଗୁଛି, କେଉଁଠି ରାସ୍ତା ଉପରେ ପାଣି, ନଦୀ ଫୁଲି ଉଠୁଛି, କେଉଁଠି ଡାଳ ଭାଙ୍ଗି ପଡ଼ୁଛି, କେଉଁଠି ଇଲେକ୍ଟ୍ରିକ୍ ଖୁଣ୍ଟି ମଧ୍ୟ ଉପୁଡ଼ି ପଡ଼ିଛି। ବିଶେଷ କରି ଏଇ ଯେଉଁ ତାଣ୍ଡବ ପ୍ରକ୍ରିୟା ପ୍ରଥମେ ଆରମ୍ଭ ହୋଇଥିଲା ଚେନ୍ନାଇରେ। ଚେନ୍ନାଇରେ ପ୍ରଥମେ ବର୍ଷା ହୋଇଥିଲା, ପାଖାପାଖି 35 ଘଣ୍ଟାରେ 400 ମିଲିମିଟର ବର୍ଷା। ଏବଂ ଏହି ବର୍ଷା ଏତେ ପ୍ରଳୟ ଥିଲା ଯେ ପୁରା ଚେନ୍ନାଇ ସହର, ଉତ୍ତର ତାମିଲନାଡୁ ଗୋଟେ ପ୍ରକାର ପାଣିରେ ବୁଡ଼ି ଯାଇଥିଲା। ବିଭିନ୍ନ ପ୍ରକାର ଭିଜୁଆଲ ଆମେ ସାମ୍ନାକୁ ଦେଖିଥିଲେ। ଚେନ୍ନାଇରେ ଆମେ ଦେଖିଥିଲେ ପ୍ରଥମେ କିଭଳି ଆପାର୍ଟମେଣ୍ଟରୁ କାର୍ ଗୁଡ଼ିକ ଭାସି ଯାଉଛି, ଆଉ କିଛି ଜାଗାରେ ଦେଖିଥିଲେ କିଭଳି କାର୍ ଗୁଡ଼ିକ ବୁଡ଼ିଛି। ଏଭଳିକି ଏଭଳି ଚିତ୍ର ସାମ୍ନାକୁ ଆସିଥିଲା ଯେ ରାସ୍ତା ଉପରେ ଲୋକମାନେ ମାଛ ମଧ୍ୟ ଧରିଥିଲେ। ବିଶେଷ କରି ଆମେ ଦେଖିଥିଲେ ଯେ ରାସ୍ତା ଭୁଷୁଡ଼ି ଯାଇଛି, ପାଣି ମଧ୍ୟ ଚାରିଆଡ଼େ ଅଛି। ଏ ବର୍ଷା ଏତେ ଭୟଙ୍କର ଥିଲା ଯେ ପୂର୍ବରୁ ଚେନ୍ନାଇବାସୀ ଏ ବର୍ଷା କେବେ ଦେଖିନଥିଲେ। ତାପରେ ବାତ୍ୟା ଆରମ୍ଭ କରିଥିଲା ଉତ୍ତର ଦିଗରେ ଗତି କରିବା। ବିଶେଷ କରି ଆମେ ଯଦି କହିବା, ଆନ୍ଧ୍ରପ୍ରଦେଶର ସମ୍ପୂର୍ଣ୍ଣ ଉପକୂଳ ଯଦି କହିବା ବାତ୍ୟାରେ ନଷ୍ଟ ହୋଇଯାଇଥିଲା। ବିଶେଷ କରି ଆନ୍ଧ୍ର ଯେତେବେଳେ ଉପକୂଳ ନେଲ୍ଲୋର ଏବଂ ବିଭିନ୍ନ ଅଞ୍ଚଳରୁ ପାଖାପାଖି 50ରୁ 30 କିଲୋମିଟର ଦୂରରେ ଗତି କରିଥିଲା। ଏବଂ ଯଦି ଆନ୍ଧ୍ରର କ୍ଷୟକ୍ଷତି କଥା କହିବା, ତେବେ ଆନ୍ଧ୍ରରେ ବିଶେଷ ଜାଗାକୁ ଯଦି କହିବା ପ୍ରବଳ ବର୍ଷା ମଧ୍ୟ ହୋଇଥିଲା। ବାପଟାଲରେ ପାଖାପାଖି 200 ମିଲିମିଟର ବର୍ଷା 24 ଘଣ୍ଟା ରହିଥିଲା, ନେଲ୍ଲୋରରେ 200 ମିଲିମିଟର ବର୍ଷା 24 ଘଣ୍ଟା ରହିଥିଲା। ଏବଂ ଯଦି କହିବା ବିଭିନ୍ନ ଅଞ୍ଚଳ ଯଦି କହିବା ପ୍ରବଳ ପବନ ହୋଇଥିଲା। ଆନ୍ଧ୍ରପ୍ରଦେଶର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଜାଗାରେ ଆମେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଥିବା ଦୃଶ୍ୟ ଦେଖିଛନ୍ତି ଏବଂ ଉଚ୍ଚ ଜୁଆର ମଧ୍ୟ ଆସିଛି। ଏବଂ ବହୁତ ଅଞ୍ଚଳ, ତଳିଆ ଅଞ୍ଚଳ ଯଦି କହିବା, ତଳିଆ ଅଞ୍ଚଳ ପାଣିରେ ପୁରା କ୍ଷତିଗ୍ରସ୍ତ ହୋଇଛି ବଡ଼ ବଡ଼ ଜୁଆର ଆସିବା ଫଳରେ। ଏବଂ ସବୁଠୁ ବଡ଼ କଥା ହେଉଛି, ଏହାର ସବୁଠୁ ବଡ଼ ପ୍ରଭାବ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିବ ଲ୍ୟାଣ୍ଡଫଲ୍ର କିଛି ଘଣ୍ଟା ପରେ। ଓଡ଼ିଶା କଥା ଯଦି କହିବା, ଓଡ଼ିଶାର ଗଜପତି, ଗଞ୍ଜାମ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କୋରାପୁଟ ଏସବୁ ଅଞ୍ଚଳରେ ମଧ୍ୟ ଆମେ ଯଦି କହିବା ବର୍ଷା, ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଏହି ବର୍ଷା ଗୋଟିଏ ଆଜି ଏବଂ କାଲି ରହିବ। ଯଦି ଅରେଞ୍ଜ ଆଲର୍ଟ କଥା କହିବା, କୋରାପୁଟ କୁହନ୍ତୁ, ରାୟଗଡ଼ା କୁହନ୍ତୁ, ମାଲକାନଗିରି କୁହନ୍ତୁ, ଏହିସବୁ ଅଞ୍ଚଳରେ ପାଖାପାଖି 200 ମିଲିମିଟର ବର୍ଷା ହେବାର ସମ୍ଭାବନା ରହିଛି। ଯଦି ଏଭଳି ବର୍ଷା ହୁଏ, ତେବେ ହୁଏତ ଲ୍ୟାଣ୍ଡସ୍ଲାଇଡ୍ର କଥା ମଧ୍ୟ ଆମ ସାମ୍ନାକୁ ଆସୁଛି। ଏବଂ ବିଭିନ୍ନ ଅଞ୍ଚଳ ଯଦି କହିବା ଡାଳ ଭାଙ୍ଗିବା କଥା ବା ଲ୍ୟାଣ୍ଡସ୍ଲାଇଡ୍ କଥା କହିବା, ଏବଂ ସବୁଠୁ ବଡ଼ କ୍ଷୟକ୍ଷତି ହେଉଛି ଅମଳ ଫସଲ ଯେଉଁ ଅଛି, ଯେଉଁ ଧାନ ଅଛି, ଯେଉଁ କପା ଚାଷ ଅଛି, ଏସବୁ ମଧ୍ୟ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏ ବର୍ଷା ଡିସେମ୍ବର ମାସରେ ହେଉଛି, ଯେତେବେଳେ କି ପ୍ରାୟତଃ ଓଡ଼ିଶାରେ ବର୍ଷା ହୁଏ ନାହିଁ। କିନ୍ତୁ ଏ ବର୍ଷା ଯେଉଁ କ୍ଷୟକ୍ଷତି କରିବ, ଏଥିରେ ଚାଷୀ ଭାଇମାନେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେବେ। ଏ ଯେଉଁ ଚେନ୍ନାଇରେ ପ୍ରଥମେ ବର୍ଷା ହୋଇଥିଲା, ଏତେ ପରିମାଣର ବର୍ଷା, ତାହାକୁ ନଜର ରଖି ଆମେ କହିପାରିବା ଯେ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ। ବିଶେଷ କରି ଯଦି କହିବା ଦକ୍ଷିଣ ଓଡ଼ିଶା କଥା କହିବା, ଗଜପତି, ଗଞ୍ଜାମ କୁହନ୍ତୁ, ମାଲକାନଗିରି ବା ନୂଆପଡ଼ା, ବର୍ଷା ଆରମ୍ଭ ହୋଇଯାଇଛି। ପାଖାପାଖି 48 ଘଣ୍ଟା ଭିତରେ ବିଭିନ୍ନ ସ୍ଥାନରେ ଭାରୀ ବର୍ଷା ଦେଖିବାକୁ ମିଳିପାରେ। ତେବେ ନଜର ରହିବ ଏ ବର୍ଷା ଯେତେବେଳେ ଗତି କରୁଛି ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଏବଂ କେତେ କ୍ଷୟକ୍ଷତି କରୁଛି, କାରଣ କେଉଁ ଦିଗରେ ଗତି କରୁଛି, କେତେ ବେଗରେ ଗତି କରୁଛି, କେତେ କିଲୋମିଟର ବେଗରେ ପବନ ରହୁଛି। କାରଣ ଲ୍ୟାଣ୍ଡଫଲ୍ ବେଳେ ଯେଉଁ ପବନର ବେଗ ଥିଲା ପାଖାପାଖି 110 କିଲୋମିଟର ବେଗ। ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ, ଏ ପବନର ବେଗ ଏତେ ଅଧିକ ଯେ ଏଥିରେ ବଡ଼ ବଡ଼ ଗଛ ଉପୁଡ଼ିଯିବା ସହ ବଡ଼ ବଡ଼ ଇଲେକ୍ଟ୍ରିକ୍ ଖୁଣ୍ଟି ମଧ୍ୟ ଉପୁଡ଼ିଯିବାର ସମ୍ଭାବନା ରହିଛି। ଉଚ୍ଚ ଜୁଆର ତଳିଆ ଅଞ୍ଚଳରେ ପଶିବାର ସମ୍ଭାବନା ରହିଛି, ଫ୍ଲାସ୍ ଫ୍ଲଡ୍ର ସମ୍ଭାବନା ରହିଛି। ଯେଉଁ ଅବସ୍ଥା ଆମେ ଚେନ୍ନାଇରେ ଦେଖିଲେ, ସେ ଅବସ୍ଥା ଆନ୍ଧ୍ରପ୍ରଦେଶରେ ମଧ୍ୟ ହେଇଛି। ଏବଂ ଯଦି ଓଡ଼ିଶା କଥା କହିବା, ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆମେ ଆଶା କରିବା ଯେ ଓଡ଼ିଶାରେ ଏହି ବାତ୍ୟା ଅଧିକ କ୍ଷୟକ୍ଷତି ନ କରୁ, ବର୍ଷା ହେଉ, ଚାଷୀ ଭାଇମାନେ ନିଜ ଧାନକୁ ସୁରକ୍ଷିତ ରଖନ୍ତୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ କାମରାଜ ଦ୍ୱିବେଦୀ, ନ୍ୟୁଜ୍ 18 ଓଡ଼ିଆ। ତାଣ୍ଡବ ରଚୁଛି ବାତ୍ୟା ମିଗଜମ୍। କେବଳ ଗୋଟିଏ ରାଜ୍ୟ ନୁହେଁ, ଚାରି ରାଜ୍ୟରେ ତାଣ୍ଡବ ରଚୁଛି। ବିଶେଷ କରି ଆମେ ଯଦି କହିବା, ତାମିଲନାଡୁରୁ ମିଗଜମ୍ର ତାଣ୍ଡବ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ଏବେ ତାମିଲ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ଓଡ଼ିଶାରେ ମଧ୍ୟ ତାଣ୍ଡବ ରଚୁଛି। ବିଶେଷ କରି ଯେଉଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି, ସେଥିରେ 90ରୁ 110 କିଲୋମିଟର ବେଗରେ ପବନ ବହୁଛି। ଏବଂ ଯଦି ଆମେ ସେଇ ପବନ କଥା ଆଲୋଚନା କରିବା, ଯେଉଁ କ୍ଷୟକ୍ଷତି ଦେଖିବାକୁ ମିଳିଛି, କେଉଁଠି ଗଛ ଭାଙ୍ଗୁଛି, କେଉଁଠି ରାସ୍ତା ଉପରେ ପାଣି, ନଦୀ ଫୁଲି ଉଠୁଛି, କେଉଁଠି ଡାଳ ଭାଙ୍ଗି ପଡ଼ୁଛି, କେଉଁଠି ଇଲେକ୍ଟ୍ରିକ୍ ଖୁଣ୍ଟି ମଧ୍ୟ ଉପୁଡ଼ି ପଡ଼ିଛି। ବିଶେଷ କରି ଏଇ ଯେଉଁ ତାଣ୍ଡବ ପ୍ରକ୍ରିୟା ପ୍ରଥମେ ଆରମ୍ଭ ହୋଇଥିଲା ଚେନ୍ନାଇରେ। ଚେନ୍ନାଇରେ ପ୍ରଥମେ ବର୍ଷା ହୋଇଥିଲା, ପାଖାପାଖି 35 ଘଣ୍ଟାରେ 400 ମିଲିମିଟର ବର୍ଷା। ଏବଂ ଏହି ବର୍ଷା ଏତେ ପ୍ରଳୟ ଥିଲା ଯେ ପୁରା ଚେନ୍ନାଇ ସହର, ଉତ୍ତର ତାମିଲନାଡୁ ଗୋଟେ ପ୍ରକାର ପାଣିରେ ବୁଡ଼ି ଯାଇଥିଲା। ବିଭିନ୍ନ ପ୍ରକାର ଭିଜୁଆଲ ଆମେ ସାମ୍ନାକୁ ଦେଖିଥିଲେ। ଚେନ୍ନାଇରେ ଆମେ ଦେଖିଥିଲେ ପ୍ରଥମେ କିଭଳି ଆପାର୍ଟମେଣ୍ଟରୁ କାର୍ ଗୁଡ଼ିକ ଭାସି ଯାଉଛି, ଆଉ କିଛି ଜାଗାରେ ଦେଖିଥିଲେ କିଭଳି କାର୍ ଗୁଡ଼ିକ ବୁଡ଼ିଛି। ଏଭଳି ଚିତ୍ର ସାମ୍ନାକୁ ଆସିଥିଲା ଯେ ରାସ୍ତା ଉପରେ ଲୋକମାନେ ମାଛ ମଧ୍ୟ ଧରିଥିଲେ। ବିଶେଷ କରି ଆମେ ଦେଖିଥିଲେ ଯେ ରାସ୍ତା ଭୁଷୁଡ଼ି ଯାଇଛି, ପାଣି ମଧ୍ୟ ଚାରିଆଡ଼େ ଅଛି। ଏ ବର୍ଷା ଏତେ ଭୟଙ୍କର ଥିଲା ଯେ ପୂର୍ବରୁ ଚେନ୍ନାଇବାସୀ ଏ ବର୍ଷା କେବେ ଦେଖିନଥିଲେ। ତାପରେ ବାତ୍ୟା ଆରମ୍ଭ କରିଥିଲା ଉତ୍ତର ଦିଗରେ ଗତି କରିବା। ବିଶେଷ କରି ଆମେ ଯଦି କହିବା, ଆନ୍ଧ୍ରପ୍ରଦେଶର ସମ୍ପୂର୍ଣ୍ଣ ଉପକୂଳ ଯଦି କହିବା ବାତ୍ୟାରେ ନଷ୍ଟ ହୋଇଯାଇଥିଲା। ବିଶେଷ କରି ଆନ୍ଧ୍ର ଯେତେବେଳେ ଉପକୂଳ ନେଲ୍ଲୋର ଏବଂ ବିଭିନ୍ନ ଅଞ୍ଚଳରୁ ପାଖାପାଖି 50ରୁ 30 କିଲୋମିଟର ଦୂରରେ ଗତି କରିଥିଲା। ଏବଂ ଯଦି ଆନ୍ଧ୍ରର କ୍ଷୟକ୍ଷତି କଥା କହିବା, ତେବେ ଆନ୍ଧ୍ରରେ ବିଶେଷ ଜାଗାରେ ଯଦି କହିବା ପ୍ରବଳ ବର୍ଷା ମଧ୍ୟ ହୋଇଥିଲା। ବାପଟାଲରେ ପାଖାପାଖି 200 ମିଲିମିଟର ବର୍ଷା 24 ଘଣ୍ଟା ରହିଥିଲା, ନେଲ୍ଲୋରରେ 200 ମିଲିମିଟର ବର୍ଷା 24 ଘଣ୍ଟା ରହିଥିଲା। ଏବଂ ଯଦି କହିବା ବିଭିନ୍ନ ଅଞ୍ଚଳ ଯଦି କହିବା ପ୍ରବଳ ପବନ ହୋଇଥିଲା। ଆନ୍ଧ୍ରପ୍ରଦେଶର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଜାଗାରେ ଆମେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଥିବା ଦୃଶ୍ୟ ଦେଖିଛନ୍ତି ଏବଂ ଉଚ୍ଚ ଜୁଆର ମଧ୍ୟ ଆସିଛି ଏବଂ ବହୁତ ଅଞ୍ଚଳ ତଳିଆ ଅଞ୍ଚଳ ଯଦି କହିବା, ତଳିଆ ଅଞ୍ଚଳ ପାଣିରେ ପୁରା କ୍ଷତିଗ୍ରସ୍ତ ହୋଇଛି ବଡ଼ ବଡ଼ ଜୁଆର ଆସିବା ଫଳରେ। ଏବଂ ସବୁଠୁ ବଡ଼ କଥା ହେଉଛି ଏହାର ସବୁଠୁ ବଡ଼ ପ୍ରଭାବ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିବ। ଲ୍ୟାଣ୍ଡଫଲ୍ର କିଛି ଘଣ୍ଟା ପରେ ଓଡ଼ିଶା କଥା ଯଦି କହିବା, ଓଡ଼ିଶାର ଗଜପତି, ଗଞ୍ଜାମ, ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, କୋରାପୁଟ ଏସବୁ ଅଞ୍ଚଳରେ ମଧ୍ୟ ଆମେ ଯଦି କହିବା ବର୍ଷା, ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଏହି ବର୍ଷା ଗୋଟିଏ ଆଜି ଏବଂ କାଲି ରହିବ। ଯଦି ଅରେଞ୍ଜ ଆଲର୍ଟ କଥା କହିବା, କୋରାପୁଟ କୁହନ୍ତୁ, ରାୟଗଡ଼ା କୁହନ୍ତୁ, ମାଲକାନଗିରି କୁହନ୍ତୁ, ଏହିସବୁ ଅଞ୍ଚଳରେ ପାଖାପାଖି 200 ମିଲିମିଟର ବର୍ଷା ହେବାର ସମ୍ଭାବନା ରହିଛି। ଯଦି ଏଭଳି ବର୍ଷା ହୁଏ ତେବେ ହୁଏତ ଲ୍ୟାଣ୍ଡସ୍ଲାଇଡ୍ର କଥା ମଧ୍ୟ ଆମେ ସାମ୍ନାକୁ ଆସୁଛି। ଏବଂ ବିଭିନ୍ନ ଅଞ୍ଚଳରେ ଯଦି କହିବା ଡାଳ ଭାଙ୍ଗିବା କଥା ବା ଲ୍ୟାଣ୍ଡସ୍ଲାଇଡ୍ କଥା କହିବା, ଏବଂ ସବୁଠୁ ବଡ଼ କ୍ଷୟକ୍ଷତି ହେଉଛି ଅମଳ ଫସଲ ଯେଉଁ ଅଛି, ଯେଉଁ ଧାନ ଅଛି, ଯେଉଁ କପା ଚାଷ ଅଛି, ଏସବୁ ମଧ୍ୟ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଏ ବର୍ଷା ଡିସେମ୍ବର ମାସରେ ହେଉଛି, ଯେତେବେଳେ କି ପ୍ରାୟତଃ ଓଡ଼ିଶାରେ ବର୍ଷା ହୁଏ ନାହିଁ, କିନ୍ତୁ ଏ ବର୍ଷା ଯେଉଁ କ୍ଷୟକ୍ଷତି କରିବ ଏଥିରେ ଚାଷୀ ଭାଇମାନେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେବେ। ଏ ଯେଉଁ ଚେନ୍ନାଇରେ ପ୍ରଥମେ ବର୍ଷା ହୋଇଥିଲା, ଏତେ ପରିମାଣର ବର୍ଷା, ତାହାକୁ ନଜର ରଖି ଆମେ କହିପାରିବା ଯେ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ। ବିଶେଷ କରି ଯଦି କହିବା ଦକ୍ଷିଣ ଓଡ଼ିଶା କଥା କହିବା, ଗଜପତି, ଗଞ୍ଜାମ କୁହନ୍ତୁ, ମାଲକାନଗିରି ବା ନୂଆପଡ଼ା, ବର୍ଷା ଆରମ୍ଭ ହୋଇଯାଇଛି। ପାଖାପାଖି 48 ଘଣ୍ଟା ଭିତରେ ବିଭିନ୍ନ ସ୍ଥାନରେ ଭାରୀ ବର୍ଷା ଦେଖିବାକୁ ମିଳିପାରେ। ତେବେ ନଜର ରହିବ ଏ ବର୍ଷା ଯେତେବେଳେ ଗତି କରୁଛି ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଓଡ଼ିଶା ଏବଂ କେତେ କ୍ଷୟକ୍ଷତି କରୁଛି, କାରଣ କେଉଁ ଦିଗରେ ଗତି କରୁଛି, କେତେ ବେଗରେ ଗତି କରୁଛି, କେତେ କିଲୋମିଟର ବେଗରେ ପବନ ରହୁଛି। କାରଣ ଲ୍ୟାଣ୍ଡଫଲ୍ ବେଳେ ଯେଉଁ ପବନର ବେଗ ଥିଲା ପାଖାପାଖି 110 କିଲୋମିଟର ବେଗ। ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ ଏ ପବନର ବେଗ ଏତେ ଅଧିକ ଯେ ଏଥିରେ ବଡ଼ ବଡ଼ ଗଛ ଉପୁଡ଼ିଯିବା ସହ ବଡ଼ ବଡ଼ ଇଲେକ୍ଟ୍ରିକ୍ ଖୁଣ୍ଟି ମଧ୍ୟ ଉପୁଡ଼ିଯିବାର ସମ୍ଭାବନା ରହିଛି। ଉଚ୍ଚ ଜୁଆର ତଳିଆ ଅଞ୍ଚଳରେ ପଶିବାର ସମ୍ଭାବନା ରହିଛି, ଫ୍ଲାସ୍ ଫ୍ଲଡ୍ର ସମ୍ଭାବନା ରହିଛି। ଯେଉଁ ଅବସ୍ଥା ଆମେ ଚେନ୍ନାଇରେ ଦେଖିଲେ ସେ ଅବସ୍ଥା ଆନ୍ଧ୍ରପ୍ରଦେଶରେ ମଧ୍ୟ ହେଇଛି। ଏବଂ ଯଦି ଓଡ଼ିଶା କଥା କହିବା ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଆମେ ଆଶା କରିବା ଯେ ଓଡ଼ିଶାରେ ଏହି ବାତ୍ୟା ଅଧିକ କ୍ଷୟକ୍ଷତି ନ କରୁ, ବର୍ଷା ହେଉ, ଚାଷୀ ଭାଇମାନେ ନିଜ ଧାନକୁ ସୁରକ୍ଷିତ ରଖନ୍ତୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ କାମରାଜ ଦ୍ୱିବେଦୀ, ନ୍ୟୁଜ୍ 18 ଓଡ଼ିଆ।